ନମସ୍କାର, ଟ୍ୟୁବେରୋଜ୍ କର୍ପୋରେସନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜିର ଏ ଭିଡ଼ିଓ ଇଣ୍ଟରନ୍ୟାସନାଲ୍ ଜବ୍ ବିଷୟରେ ମୁଁ କହିବି, ଆପଣ କେମିତି ବିଦେଶରେ, ଫରେନ୍ କଣ୍ଟ୍ରିରେ ଚାକିରି ପାଇବେ। ଦେଶର ନାଁ ହେଲା ମାଲ୍ଟା। ମାଲ୍ଟା ଗୋଟେ ଦେଶ ଅଛି, ଛୋଟ ଆଇଲାଣ୍ଡିକ ନେସନ୍, ଆଇଲାଣ୍ଡ ଦ୍ୱୀପୀୟ ଦେଶ ଅଛି ୟୁରୋପରେ। ସୋ ୟୁରୋପ ଦେଶରେ ଗୋଟେ ଛୋଟ ଦେଶ ଅଛି ମାଲ୍ଟା। ଦେଶର ନାମ ହେଲା ମାଲ୍ଟା। ମାଲ୍ଟା ଦେଶରେ କେମିତି ଆପଣ ଚାକିରି ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଏ ଭିଡ଼ିଓରେ କହିବି। ସୋ ଏ ଭିଡ଼ିଓରେ ମୁଁ କଭର କରିବି ମାଲ୍ଟା ଯେଉଁ ଦେଶ ଅଛି, ୟୁରୋପରେ ଗୋଟେ ଦେଶ ଅଛି, କେଉଁଠି ଲୋକେସନ୍ ତାର କହିବି, କେଉଁଠି ଲୋକେଟେଡ଼ ଅଛି, ମାଲ୍ଟାର ପପୁଲେସନ୍ ବିଷୟରେ କହିବି, ଜନସଂଖ୍ୟା ବିଷୟରେ କହିବି, ମାଲ୍ଟାରେ କେଉଁ ଇଣ୍ଡଷ୍ଟ୍ରିରେ ବେଶୀ ଜବ୍ସ ଆଭେଲେବୁଲ୍ ଅଛି, ମାଲ୍ଟାର କରେନ୍ସି ୟାନି ମାଲ୍ଟାର ପଇସା, ମାଲ୍ଟାର ଯେ ଟଙ୍କା ବିଷୟରେ କହିବି, ମାଲ୍ଟାର କେଉଁ କେଉଁ ଇଣ୍ଡଷ୍ଟ୍ରିରେ ଜବ୍ସ ଆଭେଲେବୁଲ୍ ଥାଏ, ମାଲ୍ଟାରେ କେମିତି ଆପଣ ଚାକିରି ପାଇବେ, ବହୁତ ସାରା ଆପଣଙ୍କୁ ଉପାୟ କହିବି। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। How to find a job in Malta, କେମିତି ଆପଣ ମାଲ୍ଟାରେ ଚାକିରି ପାଇବେ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ମୁଁ ଏ ଭିଡ଼ିଓରେ ମାଲ୍ଟା ବିଷୟରେ କହୁଛି। ମାଲ୍ଟା ଗୋଟେ ଦେଶ ଅଛି, ୟୁରୋପରେ ଲୋକେଟେଡ଼ ଅଛି, ମେଡିଟେରିଆନ୍ ସି, ମେଡିଟେରିଆନ୍ ସମୁଦ୍ରରେ ଲୋକେଟେଡ଼ ଅଛି ଗୋଟେ ଦ୍ୱୀପ। ସେ ଦ୍ୱୀପର ନାଁ ହେଲା ମାଲ୍ଟା। ବହୁତ ଛୋଟ ଦେଶ ଅଛି ମାଲ୍ଟା। ସେ ଦେଶରେ କେମିତି ଆପଣ ଚାକିରି ପାଇବେ, ମୁଁ ସେ ବିଷୟରେ ଡିଟେଲ୍ସରେ କହିବି। ସୋ ମାଲ୍ଟା ୟୁରୋପର, ୟୁରୋପିଆନ୍ ୟୁନିୟନର ଗୋଟେ ଭାଗ ଅଛି, ୟୁରୋପିଆନ୍ ୟୁନିୟନର ଗୋଟେ ମେମ୍ବର ଅଛି ମାଲ୍ଟା। ସେଥିପାଇଁ ମାଲ୍ଟା ଯେ ୟୁରୋପିଆନ୍ ୟୁନିୟନ, ୟୁରୋପିଆନ୍ ୟୁନିୟନ କାହାକୁ କୁହାଯାଏ? ୟୁରୋପରେ 27, 27ଟା ଦେଶକୁ ନେଇକି ଗୋଟେ ଜାତି, ଗୋଟେ ସଂଘ ଗଢ଼ାଯାଇଛି। ତାର ନାମ ହେଲା ୟୁରୋପିଆନ୍ ୟୁନିୟନ। 27 କଣ୍ଟ୍ରିଜକୁ ନେଇକି ବନା ହେଇଛି। ତ ତା ଭିତରେ ମାଲ୍ଟାର ନାଁ ଆସୁଛି। ତ ଯେମିତିକା ଆମ ଇଣ୍ଡିଆରେ ଆମର ଯେତେ ସବୁ ଷ୍ଟେଟ୍ସ ଅଛି, ତ ଆମେ ସବୁ ମିଶିକି ଗୋଟେ ଇଣ୍ଡିଆ ବନିଛି। ଇଣ୍ଡିଆର ପୁରା ଦେଶକୁ ମିଶିକି ଇଣ୍ଡିଆ ବନିଛି। ତ ଆମେ ଗୋଟେ ଦେଶରୁ, ଏକ୍ଜାମ୍ପଲ୍, ଆପଣ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରୁ ଆପଣ ୱେଷ୍ଟବେଙ୍ଗଲ ଯିବେ ଚାକିରି ପାଇଁ, ତ ଆପଣଙ୍କୁ କୌଣସି ଡକୁମେଣ୍ଟସ୍ ଦରକାର ପଡ଼ୁନି, କୌଣସି ଭିଜା କିମ୍ବା ପରମିସନ୍ ଦରକାର ପଡ଼ୁନି ଗଭର୍ଣ୍ଣମେଣ୍ଟର। ଆପଣ ଏନି ଷ୍ଟେଟ୍, ଇଣ୍ଡିଆର କୌଣସି ଷ୍ଟେଟ୍କୁ, କୌଣସି ରାଜ୍ୟକୁ without any permission from the government ଆପଣ ଯିବା ଆସିବା କରିପାରିବେ ଓ ଆପଣ ଏନି ଷ୍ଟେଟ୍ରେ, କୌଣସି ଷ୍ଟେଟ୍ରେ, କୌଣସି ରାଜ୍ୟରେ ଆପଣ ଯାଇ ଚାକିରି କରିପାରିବେ। କୌଣସି ରାଜ୍ୟରେ ଯାଇକି ଆପଣ ଜମି ଜମା କିଣି ସେଟଲ୍ ହେଇପାରିବେ ଇନ୍ ଇଣ୍ଡିଆ। ସେଇଭଳିଆ ୟୁରୋପିଆନ୍ ୟୁନିୟନ୍ ଯେ 27ଟା ଦେଶ ମିଶିକି ବନିଛନ୍ତି। 27ଟା ଦେଶ ହେଲା ଫ୍ରାନ୍ସ, ବେଲଜିୟମ, ଜର୍ମାନୀ, ଏମିତିଆ ବହୁତ ସାରା ଦେଶ। ସେ କେତେ ଦେଶ ମିଶିକି ୟୁରୋପିଆନ୍ ୟୁନିୟନ୍ ବନିଛନ୍ତି, ତାର ସେ ଦେଶ ଗୁଡ଼ିକର ନାଁ ମୁଁ ଦେଖାଉଛି, ସ୍କ୍ରିନ୍ରେ ଦେଖନ୍ତୁ। ସୋ ଏହିସବୁ ଦେଶ ମିଶିକି ୟୁରୋପିଆନ୍ ୟୁନିୟନ୍ ଗଠିତ ହେଇଛି, ଗଢ଼ିଛି। ସୋ ଏହିସବୁ ଦେଶ ମିଶିକି ୟୁରୋପିଆନ୍ ୟୁନିୟନ୍ ବନିଛି। ୟୁରୋପିଆନ୍ ୟୁନିୟନର ଗୋଟେ ଦେଶ ହେଲା ମାଲ୍ଟା। ସୋ ମାଲ୍ଟା ଗୋଟେ ଦେଶ ଅଛି। ସେ ଦେଶରେ, ସୋ ୟୁରୋପିଆନ୍ ଦେଶ ଯେ ମିଶିଛନ୍ତି, ସେମାନେ ମିଶିକି ଗୋଟେ କରେନ୍ସି ବନେଇଛନ୍ତି, ଗୋଟେ ଟଙ୍କା ବନେଇଛନ୍ତି। ସେ ଯେ ଟଙ୍କା 27ଟା ଦେଶରେ ଚାଲୁଛି। ଏକ୍ଜାମ୍ପଲ୍, ଆମ ଇଣ୍ଡିଆରେ ଆମେ ଇଣ୍ଡିଆନ୍ ରୁପିସ୍, ଇଣ୍ଡିଆନ୍ ଟଙ୍କା ଚଲାଉଛେ। ଆମ ପୁରା ଆମର ଇଣ୍ଡିଆର ପ୍ରତି ଷ୍ଟେଟ୍ରେ ଆମେ ଚଲାଉଛୁ ଇଣ୍ଡିଆନ୍ ରୁପିସ୍। ଆମେ ଇଣ୍ଡିଆର ଯେକୌଣସି ଷ୍ଟେଟ୍ରେ, ଯେକୌଣସି ରାଜ୍ୟରେ ଯାଇକି ପଇସା ଚଲାଉଛୁ ଆଉ ପ୍ରତି ରାଜ୍ୟରେ ଆମେ ପଇସାଟା ସେମ୍ ଚଲୁଛି। ସେଭଳିଆ ୟୁରୋପିଆନ୍ ୟୁନିୟନରେ ଯେ 27ଟା ଦେଶ ଅଛନ୍ତି, 27ଟା ଦେଶରେ କିଛି ଦେଶରେ ତାଙ୍କ ନିଜ ଟଙ୍କା ଅଛି ଆଉ କିଛି ଦେଶରେ ତାଙ୍କ ନିଜ ଟଙ୍କା ନାହିଁ। ସେମାନେ ୟୁରୋପିଆନ୍ ୟୁନିୟନର ଗୋଟେ ଟଙ୍କା ସେମାନେ ବନେଇଛନ୍ତି। ସେ ଟଙ୍କାର ନାଁ ହେଲା ୟୁରୋ, EUR, euro. ୟୁରୋର ପ୍ରାଇସ୍, ୟୁରୋର ଭ୍ୟାଲୁ ହେଲା ଆଜିର ତାରିଖରେ 87, 88, 89 rupees ମିଳୁଛି। ୟାନି 1 ୟୁରୋ, ଯେମିତିକି ଆମେରିକାରେ ଆମେରିକାନ ଡଲାର, US ଡଲାରର ଭ୍ୟାଲୁ ଆଜି ତାରିଖରେ 73, 74 ମିଳୁଛି ଇଣ୍ଡିଆନ୍ ରୁପିସ୍ରେ। ସେଭଳିଆ ୟୁରୋ ପୁରା ୟୁରୋପିଆନ୍ ୟୁନିୟନର 27ଟା ଦେଶରେ ଗୋଟେ ଟଙ୍କା ଚାଲୁଛି। ସେ ଟଙ୍କାର ନାଁ ହେଲା ୟୁରୋ। ଗୋଟେ ୟୁରୋର ଭ୍ୟାଲୁ ହେଲା ଆଜିର ତାରିଖରେ ଇଣ୍ଡିଆନ୍ ରୁପିସ୍ରେ ଯଦି ଆପଣ କନଭର୍ଟ କରିବେ, ତାହେଲେ ଆପଣଙ୍କୁ ମିଳିବ 88, 87 rupees ମିଳିବ। କାରଣ ଟଙ୍କା ଉପରେ ତଳେ ହେଉଛି, ସେଥିପାଇଁ ପ୍ରାଇସ୍ ଆପ୍ରୋକ୍ସିମେଟଲି 88, 89 rupees ମିଳିବ। 1 ୟୁରୋ ଇକ୍ୱାଲ୍ ଟୁ ହେଇଯିବ ଇଣ୍ଡିଆନ୍ ରୁପିସ୍ରେ 88, 87 rupees। ତ ସେଇଭଳିଆ ମାଲ୍ଟା ଗୋଟେ ୟୁରୋପିଆନ୍ ୟୁନିୟନର ଗୋଟେ ହିସ୍ସା, ଗୋଟେ ମେମ୍ବର। ସେ ମାଲ୍ଟାର କରେନ୍ସି ହେଲା ୟୁରୋ। ଠିକ୍ ଅଛି। ସୋ ମାଲ୍ଟାର ରାଜଧାନୀର ନାମ ହେଲା, କ୍ୟାପିଟାଲର ନାଁ ହେଲା ଭାଲେଟା। ତାଙ୍କର ଦୁଇଟା ଲାଙ୍ଗୁଏଜରେ କଥା ହୁଅନ୍ତି, ଗୋଟେ ହେଲା ମାଲଟିସ୍ ଆଉ ଗୋଟେ ହେଲା ଇଂଲିଶ ଲାଙ୍ଗୁଏଜରେ କଥା ହୁଅନ୍ତି। ଦୁଇଟା ଲାଙ୍ଗୁଏଜରେ କଥା ହୁଅନ୍ତି। ଓକେ, ମାଲ୍ଟାର ପପୁଲେସନ୍ ହେଲା 5,03,000 ପପୁଲେସନ୍ ଅଛି ଆଉ ସେଠି କରିବ 3,000 ଇଣ୍ଡିଆନ୍ସ ରହୁଛନ୍ତି।
ଇଣ୍ଡିଆନ୍ ମାନେ କ'ଣ କରୁଛନ୍ତି? ବହୁତ ସାରା ଇଣ୍ଡିଆନ୍ସ ଇଣ୍ଡିଆରୁ ମାଇଗ୍ରେଟ୍ ହେଇକି ଯାଇଥିଲେ ଜବ୍ ପାଇଁ ୟା ବିଜନେସ୍ କରିବା ପାଇଁ। ବହୁତ ସାରା ଇଣ୍ଡିଆନ୍ସ ମଲ୍ତାରେ ସିଟିଜେନସିପ୍ ନେଇକି, ସେଠିକାର ନାଗରିକତା ନେଇକି ମଲ୍ତାରେ ସେଟଲ୍ ହେଇଯାଇଛନ୍ତି, ସେଠି ବିଜନେସ୍ କରୁଛନ୍ତି, ଚାକିରି କରୁଛନ୍ତି। ଏଭଳିଆ ମଲ୍ତାର 5,03,000 ପପୁଲେସନ୍ ଅଛି, ଜନସଂଖ୍ୟା ଅଛି ଆଉ ବହୁତ ସାରା ଇଣ୍ଡଷ୍ଟ୍ରିଜ୍ ଅଛି, ଯିଏକି ମଲ୍ତାର ନିଜର ପପୁଲେସନ୍ ପାଇଁ ନାହିଁ କାମ କରିବା ପାଇଁ। ସେଥିପାଇଁ ମଲ୍ତା କ'ଣ କରେ? ଆମେ ୟୁରୋପିଆନ୍ କଣ୍ଟ୍ରିରୁ ଆଣ୍ଡ ଏସିଆନ୍ କଣ୍ଟ୍ରିରୁ, ଆଫ୍ରିକାନ୍ କଣ୍ଟ୍ରିରୁ ଲୋକ ନେଇକି ସେଠି କାମ କରାଏ। ତ ତା କିଛି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ମଲ୍ତା କେଉଁଠି ଲୋକେସନ୍ ଅଛି ଇନ୍ ମ୍ୟାପ୍ରେ ଆପଣଙ୍କୁ ଦେଖାଉଛି ମଲ୍ତାର ଲୋକେସନ୍ କେଉଁଠି, ମଲ୍ତା କେଉଁଠି ଅବସ୍ଥିତ ଅଛି ୟୁରୋପିଆନ୍ ୟୁନିୟନରେ। ମ୍ୟାପ୍ରେ ଆପଣ ଦେଖନ୍ତୁ, ଦେଖାଉଛି ଦ ଲୋକେସନ୍ ଅଫ୍ ମଲ୍ତା। ତ ଦେଖନ୍ତୁ, ମଲ୍ତା ଯିଏକି ମେଡିଟେରିଆନ୍ ସି, ମେଡିଟେରିଆନ୍ ସମୁଦ୍ରରେ ଲୋକେଟେଡ୍ ଅଛି। ତ ମଲ୍ତାର ନର୍ଥ ସାଇଡ଼୍ରେ ଅଛି ଆସୁଛି ଇଟାଲୀ, ସାଉଥରେ ଅଛି ଲିବିଆ, ୱେଷ୍ଟର୍ଣ୍ଣ ପାର୍ଟରେ ଅଛି। ଦେଖନ୍ତୁ କେତେ ସାରା କଣ୍ଟ୍ରିଜ୍ ଅଛି। ପୁରା ସମୁଦ୍ର ମଝିରେ ଗୋଟେ ଦ୍ୱୀପ ଅଛି, ଛୋଟ ଦ୍ୱୀପ। ନର୍ଥରେ ଅଛି ଇଟାଲୀ, ଇମିଡ଼ିଏଟ୍ ନେବରିଂ କଣ୍ଟ୍ରି ଇଟାଲୀ, ସାଉଥରେ ଅଛି ଲିବିଆ और ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ନର୍ଥ ଆଫ୍ରିକାନ୍ କଣ୍ଟ୍ରିଜ୍। ଠିକ୍ ଅଛି, ଇଜିପ୍ଟ ଅଛି ଇଷ୍ଟର୍ଣ୍ଣ ପାର୍ଟରେ। ଆପଣ ଦେଖନ୍ତୁ ମଲ୍ତାର ଲୋକେସନ୍। ସୋ ମୁଁ ଆପଣଙ୍କୁ ଦେଖେଇଦେଲି ମଲ୍ତାର ଲୋକେସନ୍, ମଲ୍ତା କେଉଁଠି ଲୋକେସନ୍ ଲୋକେଟେଡ୍ ଅଛି। ଠିକ୍ ଅଛି। ସୋ ମଲ୍ତା ଛୋଟ ଛୋଟ ଦ୍ୱୀପ ଅଛି, ଛୋଟ ଆଇଲ୍ୟାଣ୍ଡ କଣ୍ଟ୍ରି ଅଛି। ତାର ଚାରି କଡ଼ରେ, ଚାରି ଭାଗରେ କୌଣସି ଦେଶ ତାକୁ ଆଟାଚ୍ ନାହିଁ, ଜଏଣ୍ଟ ନାହିଁ। ସେଥିପାଇଁ ମଲ୍ତାକୁ ଟ୍ରାଭେଲ୍ କରିବାକୁ ହେଲେ ଓନ୍ଲି ଫ୍ଲାଇଟ୍ରେ ଯିବାକୁ ପଡ଼ିବ, ତାର ସି ରୋଡ଼ରେ ଯିବାକୁ ପଡ଼ିବ। ଓକେ, ମଲ୍ତାକୁ କୌଣସି ରୋଡ଼ୱେଜ୍ ନାହିଁ କିମ୍ବା ରେଲୱେଜ୍ ନାହିଁ। ଆପଣ ଲୋକେସନ୍ କହିଦେଲି। ସୋ ମଲ୍ତାର ଇମିଡ଼ିଏଟ୍ ନେବର କଣ୍ଟ୍ରି ହେଲା, ଇମିଡ଼ିଏଟ୍ ପଡ଼ୋଶୀ ଦେଶ ହେଲା ଇଟାଲୀ, ୟାନି ଇଟାଲୀ। ଓକେ, ସୋ ମଲ୍ତାରେ ଏବେ ଆପଣଙ୍କୁ କହିବି ମଲ୍ତାରେ କେଉଁ କେଉଁ ଇଣ୍ଡଷ୍ଟ୍ରିରେ କାଫି ସାରେ, ବହୁତ ସାରା ଜବ୍ସ ୟାନି ଚାକିରି ଆଭେଲେବଲ୍ ଅଛି। ସେ କେଉଁ ଇଣ୍ଡଷ୍ଟ୍ରିରେ ବେଶୀ ଚାକିରି ଆଭେଲେବଲ୍ ଅଛି, ଚାକିରି ଅଛି, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ପହଲେ ମୁଁ ଆପଣଙ୍କୁ ଦେଖାଉଛି ସ୍କ୍ରିନ୍ରେ କେଉଁ କେଉଁ ଇଣ୍ଡଷ୍ଟ୍ରିରେ ଜବ୍ସ ଆଭେଲେବଲ୍ ଅଛି ଆଉ କେଉଁ କେଉଁ ଇଣ୍ଡଷ୍ଟ୍ରି ମଲ୍ତାରେ ବେଶୀ ଆଗରେ ଚାଲୁଛି, ତାକି ତାଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ହେଉଛି। ତ ଦେଖନ୍ତୁ the list of industries in Malta ଯେଉଁଠିକି ज़्यादा ଜବ୍ସ ଆଭେଲେବଲ୍ ଅଛି ଫର୍ ଫରେନର୍ସ। ତ ଫାର୍ଷ୍ଟ ହେଲା tourism industry, second manufacturing industry, electronics industry, ship building and repair industry, construction, food and beverages, pharmaceutical, footwear, clothing, aviation services, financial services, information technology और distribution and services। ତ ଏସବୁ ଇଣ୍ଡଷ୍ଟ୍ରିରେ ଆପଣ ଦେଖିଲି, ଏସବୁ ଇଣ୍ଡଷ୍ଟ୍ରିରେ ज़्यादा से ज़्यादा, ବେଶୀରୁ ବେଶୀ ଜବ୍ସ ଆଭେଲେବଲ୍ ଅଛି। ମଲ୍ତାର ଲୋକେସନ୍ ଦେଖେଇଦେଲି। ମଲ୍ତା ଲୋକେଟେଡ୍ ଅଛି ମେଡିଟେରିଆନ୍ ସିର ଗୋଟେ ଦ୍ୱୀପ ଅଛି, ଯେଉଁଠି ବେଶୀ ଥଣ୍ଡା ପଡ଼େନି, ବେଶୀ ଗରମ ଥାଏ। ବର୍ଷର ଅଧିକାଂଶ ଟାଇମ୍ ଏ ଆଇଲାଣ୍ଡରେ ଗରମ ଥାଏ। ସେଥିପାଇଁ ୟୁରୋପିଆନ୍ ୟୁନିୟନ यानी ୱେଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରିଜ୍ और ଇଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରି, यानी ୱେଷ୍ଟର୍ଣ୍ଣ ଇଷ୍ଟର୍ଣ୍ଣ ପାର୍ଟରେ ଯେତେ ସବୁ ୟୁରୋପିଆନ୍ କଣ୍ଟ୍ରିଜ୍ ଅଛନ୍ତି, ସେଠି ବହୁତ ଥଣ୍ଡା ପଡ଼େ, ବରଫବାରି ହୁଏ। ସେଥିପାଇଁ ସେଠି 3-4 ମନ୍ଥସ୍ ବରଫ ପଡ଼େନି। ବାକି ଟାଇମ୍ ୟୁରୋପିଆନ୍ ୟୁନିୟନରେ, ୟୁରୋପିଆନ୍ କଣ୍ଟ୍ରିରେ 7-8 months, 9 months ବରଫ ପଡ଼େ, ବହୁତ ଥଣ୍ଡା ପଡ଼େ। ସେଥିପାଇଁ ୟୁରୋପିଆନ୍ ୟୁନିୟନର ଲୋକମାନେ ମଲ୍ତାକୁ ବେଶୀ ଆସନ୍ତି ସେମାନଙ୍କର ଛୁଟି ବିତେଇବା ପାଇଁ। ସେଥିପାଇଁ millions of tourist, lakhs of millions of tourist ମଲ୍ତାକୁ ଆସନ୍ତି ଛୁଟି ବିତେଇବା ପାଇଁ। ବେଶୀ ଆସନ୍ତି ୟୁରୋପିଆନ୍ ୟୁନିୟନରୁ, ସେକେଣ୍ଡରେ ଆସନ୍ତି ମିଡିଲ୍ ଇଷ୍ଟ କଣ୍ଟ୍ରିରୁ, ଆଫ୍ରିକାନ୍ କଣ୍ଟ୍ରିରୁ ବେଶୀ ଆସନ୍ତି और ଇଣ୍ଡିଆ और ଏସିଆନ୍ କଣ୍ଟ୍ରିରୁ ବି ଲୋକ ଯାଆନ୍ତି। ବେଶୀ ଆସନ୍ତି ୟୁରୋପିଆନ୍ କଣ୍ଟ୍ରିରୁ ବେଶୀ ଆସନ୍ତି। ଓକେ, ତ ମିଲିୟନ୍ସ ଅଫ୍ ଟୁରିଷ୍ଟ ଆସିବା ଦ୍ୱାରା ଟୁରିଜିମ୍ ସେକ୍ଟର ଆଗେ ବଢ଼ିଲା और ମଲ୍ତାର ହସ୍ପିଟାଲିଟି ସେକ୍ଟର ବି ଆଗେ ବଢ଼ିଲା। ଏକ୍ଜାମ୍ପଲ୍ ଯେ ଟୁରିଷ୍ଟ, ମିଲିୟନ୍ସ ଅଫ୍ ଟୁରିଷ୍ଟ ଆସିଲେ ମଲ୍ତାକୁ, ସେଥିପାଇଁ ତାଙ୍କୁ ରେଷ୍ଟୁରାଣ୍ଟ ଦରକାର ଖାନା ଖାଇବା ପାଇଁ, disco, night clubs, cafes, hotels ଦରକାର ତାଙ୍କୁ ରହିବା ପାଇଁ ଆଉ ତାଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ। ସେଭଳି ହୋଟେଲ୍ସ और ରେଷ୍ଟୁରାଣ୍ଟସକୁ ଫୁଡ୍ ଆଣ୍ଡ ବେଭରେଜ୍ यानी ଫୁଡ୍ ପ୍ରଡ଼କ୍ଟ ଯୋଗାଇବା ପାଇଁ ଟ୍ରେଡ଼ିଂ କମ୍ପାନିଜ୍ ଆଗେ ଆସିଲା କିମ୍ବା ଇମ୍ପୋର୍ଟିଂ କମ୍ପାନିଜ୍ ବହୁତ ସାରା ଆଗେ ଆସିଲା। ଏଇଭଳିଆ ମଲ୍ତା ଆଗେ ବଢ଼ିଲା। ଟୁରିଜିମ୍ ଡେଭଲପମେଣ୍ଟ କଲା ଦ୍ୱାରା ମଲ୍ତାର ଟୁରିଜିମ୍ ଡେଭଲପମେଣ୍ଟ ଆଗେ ବଢ଼ିଲା और ତାର କାଫି ସାରା ଇଣ୍ଡଷ୍ଟ୍ରି ଆଗେ ବଢ଼ିଲା। और ତାର ସେକେଣ୍ଡ ହେଲା ମ୍ୟାନୁଫ୍ୟାକ୍ଚରିଂ। ମଲ୍ତା ବହୁତ ସାରେ ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚରିଂ କରେ, ଯେମିତିକା ଟୋବାକୋ ହେଇଗଲା, ବହୁତ ସାରା ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚରିଂ କରିକି ୱାର୍ଲଡ ୱାଇଡ୍ ଏକ୍ସପୋର୍ଟ କରେ। ସିପ୍ ବିଲ୍ଡିଂ, ତାର ବହୁତ ସାରା ପୋର୍ଟସ୍ ଅଛି, ତାଙ୍କ ନିଜର ଜାହାଜ ସେମାନେ ବିଲ୍ଡ କରନ୍ତି, ଛୋଟ ଛୋଟ ଜାହାଜ ବିଲ୍ଡ କରିକି ୱାର୍ଲଡ ୱାଇଡ୍ ଏକ୍ସପୋର୍ଟ କରନ୍ତି। ସେଭଳିଆ ସେଥିପାଇଁ ମଲ୍ତାର ଇକୋନୋମିକ୍ ଆଗେ ଅଛି, କିନ୍ତୁ ପପୁଲେସନ୍ କମ୍ ଅଛି। ସେଥିପାଇଁ ମଲ୍ତା କ'ଣ କରେ? India, Pakistan, Bangladesh, Nepal, Sri Lanka, Asian countries, Philippines, Bangladesh, Indonesia, Malaysia, Myanmar, Vietnam और बहुत सारे अफ्रीकन कंट्रीज और बहुत सारे ୟୁରୋପିଆନ୍ କଣ୍ଟ୍ରିଜ୍ରୁ ଲୋକମାନଙ୍କୁ ଆଣିକି ତାଙ୍କ ଦେଶରେ କାମ କରାଏ। ଏଟା କୁହାଯାଏ man power import। Man power import କରିକି ମଲ୍ତାରେ କାମ କରାଏ, ଠିକ୍ ଅଛି। ସେଥିପାଇଁ ଇଣ୍ଡିଆ ଅଛି ୱାର୍ଲଡରେ number one skilled workers, unskilled workers supplier country India। So ଇଣ୍ଡିଆରେ ବହୁତ ସାରା ଆମର ସ୍କିଲ୍ଡ ୱାର୍କର୍ସ ଅଛନ୍ତି, ଅନସ୍କିଲ୍ଡ ୱାର୍କର୍ସ ଅଛନ୍ତି, ପ୍ରଫେସନାଲ୍ ୱାର୍କର୍ସ ଅଛନ୍ତି। ସେଥିପାଇଁ ମାଲ୍ଟା କ'ଣ କରେ? ବହୁତ ସାରା ଜବ୍ର କୋଟା ଇଣ୍ଡିଆକୁ ଦିଏ, ଠିକ୍ ଅଛି। ସେଥିପାଇଁ ଇଣ୍ଡିଆନ୍ ପ୍ରତିବର୍ଷ ବହୁତ ସାରା ଇଣ୍ଡିଆନ୍ସ ଯାଇକି ମଲ୍ତାରେ ଚାକିରି କରନ୍ତି। ତ ମୁଁ ଆପଣଙ୍କୁ କହିଦେଲି କେଉଁ ଇଣ୍ଡଷ୍ଟ୍ରିରେ ବେଶୀ ଜବ୍ସ ଆଭେଲେବୁଲ୍ ଥାଏ ଫର୍ ଫରେନର୍ସ। ଏବେ ଆପଣଙ୍କୁ କହିବି the skill shortage of Malta। କେଉଁ ସ୍କିଲ୍ରେ, କେଉଁ ଇଣ୍ଡଷ୍ଟ୍ରିରେ, କେଉଁ ଜବ୍ରେ ବେଶୀ ଭ୍ୟାକେନ୍ସିଜ୍ ଅଛି ମଲ୍ତାରେ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, managers, all kind of managers, professionals, technicians and associate professionals, clerical support workers, service and sales workers, skilled agricultural and forestry and fisheries workers, craft and related traders, plant and machine operators and assemblers, accountants and clerks, web designers and IT specialists. So ମୁଁ ଆପଣଙ୍କୁ ଦେଖେଇଦେଲି କି ମଲ୍ତାରେ କେଉଁ ସ୍କିଲ୍ରେ ସ୍କିଲ୍ ସର୍ଟେଜ୍ ଅଛି। ସ୍କିଲ୍ ସର୍ଟେଜ୍ ମାନେ ୟୁରୋପିଆନ୍ କଣ୍ଟ୍ରିରେ ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ସବୁ କଣ୍ଟ୍ରିରେ ସ୍କିଲ୍ ସର୍ଟେଜ୍ କୁହାଯାଏ ମେନ୍, କ୍ୟୁଁକି ଆମ ଇଣ୍ଡିଆ ମେନ୍ ପାୱାର ବହୁତ ଅଛି, ପପୁଲେସନ୍ ବହୁତ ଅଛି, 138 କ୍ରୋଡ଼ର ପପୁଲେସନ୍ ଆମ ଇଣ୍ଡିଆରେ। ଆମେ ଏନି ଇଣ୍ଡଷ୍ଟ୍ରିରେ ଯିବା, ଏନି ଇଣ୍ଡଷ୍ଟ୍ରିରେ ଆମକୁ ୱାର୍କର୍ସ ଦରକାର, ଆମକୁ ମିଳିଯିବ। କିନ୍ତୁ ଏଇ ଯେଉଁ ନାମ ଗୁଡ଼ା କହିଲି, 27 European country, America, Canada and Singapore, Australia, New Zealand, ଏ କଣ୍ଟ୍ରିରେ ମେନ୍ ପାୱାର କମ୍ ଅଛି, ୱାର୍କର୍ସ କମ୍ ଅଛନ୍ତି। ସେଥିପାଇଁ ସେମାନଙ୍କର ମିନିଷ୍ଟ୍ରି ଅଫ୍ ଲେବର ସର୍ଚ୍ଚ କରିକି ଦେଖେ କେଉଁ ଇଣ୍ଡଷ୍ଟ୍ରିରେ ୱାର୍କର୍ସ ନାହାନ୍ତି ତାଙ୍କ ଦେଶରେ। ସେଇ ହିସାବରେ ସେମାନେ ସ୍କିଲ୍ ସର୍ଟେଜ୍ କୁହନ୍ତି, ଆମ ଦେଶରେ ଏଇଟା ସ୍କିଲ୍ ସର୍ଟେଜ୍ ଅଛି। ସେଭଳିଆ ମିଡଲ୍ ଇଷ୍ଟରେ ୟୁନାଇଟେଡ୍ ଆରବ ଏମିରେଟ୍ସ, ସାଉଦି ଆରବିଆ, କୁୱେଟ୍, ବାହରିନ୍ ଆଣ୍ଡ କତାର, ଏ ଯେଉଁ ଷ୍ଟେଟ୍ସ ଅଛନ୍ତି, ଏ କଣ୍ଟ୍ରିଜ୍ ଅଛନ୍ତି, ତାଙ୍କ ପାଖରେ 100% ସ୍କିଲ୍ ସର୍ଟେଜ୍ ଥାଏ, କାରଣ ତାଙ୍କ ନିଜ ୱାର୍କର୍ସ ନାହାନ୍ତି କାମ କରିବା ପାଇଁ। ସେମାନଙ୍କ ପାଖରେ 100% ସ୍କିଲ୍ ସର୍ଟେଜ୍ ଥାଏ। But European Union, America, Canada और New Zealand, Australia and Singapore, ଏ କଣ୍ଟ୍ରିରେ କିଛି ଡିପାର୍ଟମେଣ୍ଟରେ, କିଛି ଇଣ୍ଡଷ୍ଟ୍ରିରେ ସ୍କିଲ୍ ସର୍ଟେଜ୍ ଥାଏ। ସୋ ଏବେ ଆପଣଙ୍କୁ କହିଦେଲି ଆପଣଙ୍କୁ ମଲ୍ତାରେ କେଉଁ ଡିପାର୍ଟମେଣ୍ଟରେ, କେଉଁ ଇଣ୍ଡଷ୍ଟ୍ରିରେ ସ୍କିଲ୍ ସର୍ଟେଜ୍ ଆପଣ ଦେଖେଇଦେଲି। ଯଦି ଆପଣ ଜାଣିଥାନ୍ତି, ଆପଣ ମ୍ୟାନେଜର୍ସ ଥାନ୍ତି, ଆପଣ ମେକାନିକ୍ ଥାନ୍ତି, ଆପଣ ଏନି କାଇଣ୍ଡ ଅଫ୍ ୱାର୍କ, ଆପଣ ଯେକୌଣସି ଚାକିରିରେ ଆପଣ ମଲ୍ତାରେ କାମ କରିବା ପାଇଁ ଚାହାନ୍ତି, ଆପଣ ଫାର୍ଷ୍ଟ ହେଲା ଆପଣ ଇଂଲିଶ ଶିଖନ୍ତୁ। ଦୁଇଟା ଲାଙ୍ଗୁଏଜରେ କଥା କୁହନ୍ତି, ଇଂଲିଶ ଆଣ୍ଡ ମାଲ୍ଟିଜ୍। ମାଲ୍ଟିଜ୍ ଲାଙ୍ଗୁଏଜ୍ ତାଙ୍କ ଲୋକାଲ୍ ଲାଙ୍ଗୁଏଜ୍, ଇଂଲିଶ ତାଙ୍କ ଇଂଲିଶ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ମାଲ୍ଟାରେ ଅଗର ଆପଣ international job, sorry, professional job କରିବା ପାଇଁ ଚାହାନ୍ତି, ଆପଣ ଶିଖନ୍ତୁ ଇଂଲିଶ ଲାଙ୍ଗୁଏଜ୍ ବହୁତ ଜରୁରୀ ଅଛି। ସେକେଣ୍ଡ ହେଲା ଆପଣ ଶିଖନ୍ତୁ ଇଟାଲିଆନ୍ ଲାଙ୍ଗୁଏଜ୍। ଇଟାଲିଆନ୍ ଲାଙ୍ଗୁଏଜ୍ ବହୁତ ଜରୁରୀ, କାରଣ ଯଦି ଆପଣ ଟୁରିଜିମ୍, ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଜବ୍ କରିବା ପାଇଁ ଚାହାନ୍ତି, ସର୍ଭିସ୍ ସେକ୍ଟରରେ, ୟାନି ଗାଇଡ଼, ଟୁର୍ ଗାଇଡ଼ ୟା ଟୁରିଜିମ୍ ସେକ୍ଟରରେ ଟୁର୍ ଅଫିସରେ କାମ କରିବା ପାଇଁ ଚାହାନ୍ତି, ସର୍ଭିସ୍ ସେକ୍ଟରରେ ୟାନି managers, restaurant managers, waiters, front office department staff, ଏସବୁ ପାଇଁ ଆପଣଙ୍କୁ ୟୁରୋପିଆନ୍ ଲାଙ୍ଗୁଏଜ୍ ଫ୍ରେଞ୍ଚ ୟା ଇଟାଲିଆନ୍ ୟା ଇଂଲିଶ ଜରୁରୀ। ଇଂଲିଶ ସହିତ ଆପଣଙ୍କୁ ଯେକୌଣସି ଇଟାଲିଆନ୍, ଫ୍ରେଞ୍ଚ, ରଷିଆନ୍ ଏସବୁ ଲାଙ୍ଗୁଏଜ୍ ଆସିବା ଜରୁରୀ, କାରଣ ମିଲିୟନ୍ସ ଅଫ୍ ଟୁରିଷ୍ଟ ଆସୁଛନ୍ତି ଟୁ ମଲ୍ତା, ହୋଟେଲରେ ରହୁଛନ୍ତି, ରେଷ୍ଟୁରାଣ୍ଟ ଭିଜିଟ୍ କରୁଛନ୍ତି। ଯଦି ଆପଣଙ୍କର ସ୍କିଲ୍ରେ ଇଂଲିଶ ଲାଙ୍ଗୁଏଜ୍ ସହିତ କୌଣସି foreign language, European language add ହେଇଯାଏ, ତ ଆପଣଙ୍କୁ ଇଜିଲି ଜବ୍ ମିଳିପାରିବ। ଯଦି ମାଲ୍ଟା ଆପଣଙ୍କର ଟାର୍ଗେଟେଡ୍ କଣ୍ଟ୍ରି ଅଛି, ଆପଣ ଇଂଲିଶ ଭଲ କହିବା ଶିଖନ୍ତୁ, ମାଲ୍ଟିଜ୍ ଅନଲାଇନ୍ରେ ଶିଖନ୍ତୁ, ମାଲ୍ଟିଜ୍ ଲାଙ୍ଗୁଏଜ୍ ୟୁଟ୍ୟୁବରେ ଶିଖନ୍ତୁ, କିମ୍ବା ୟୁଟ୍ୟୁବରେ ଆପଣ ଶିଖନ୍ତୁ ଇଟାଲିଆନ୍ ଲାଙ୍ଗୁଏଜ୍, ଫ୍ରେଞ୍ଚ ଲାଙ୍ଗୁଏଜ୍ କିମ୍ବା ରଷିଆନ୍ ଲାଙ୍ଗୁଏଜ୍। ଗୋଟିଏ ସେକେଣ୍ଡ ଲାଙ୍ଗୁଏଜ୍ ଶିଖନ୍ତୁ ଯେ ଆପଣଙ୍କୁ ଭଲ, ଆପଣଙ୍କୁ ଲାଭ ଦେବ, ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କୁ ଏଡ଼୍ କରିଦେବ, ଆପଣଙ୍କ ସିଭିକୁ ଏଡ଼୍ କରିବ ଗୋଟେ ଜବ୍ ପାଇବା ପାଇଁ, କାରଣ ଆପଣଙ୍କ ଇଂଲିଶ ସହିତ ଗୋଟେ ଫରେନ୍ ଲାଙ୍ଗୁଏଜକୁ ଶିଖିଛନ୍ତି। ଓକେ, ତ ଯେତେ ସ୍କିଲ୍ ଆପଣଙ୍କୁ କହିଦେଲି, ଯେତେ ସ୍କିଲ୍ ସର୍ଟେଜ୍ କହିଦେଲି, ସେ ସ୍କିଲ୍ ସର୍ଟେଜ୍ରେ ଆପଣଙ୍କର ଜବ୍ ଆଭେଲେବୁଲ୍ ଅଛି। ଠିକ୍ ଅଛି। ଏବେ ଆପଣଙ୍କୁ ମୁଁ କହିବି ମଲ୍ତାରେ ଆପଣଙ୍କୁ, ଇଣ୍ଡିଆରେ ଆପଣ ଅଛନ୍ତି କିମ୍ବା ଓଡ଼ିଶାରେ ଅଛନ୍ତି, ଆପଣ କେମିତି ମଲ୍ତାରେ ଆପଣଙ୍କୁ ଜବ୍ ମିଳିବ। ଫାର୍ଷ୍ଟ ହେଲା ଆପଣଙ୍କୁ ଥ୍ରୁ ମାଲ୍ଟିଜ୍, ମଲ୍ତାର ଜବ୍ ୱେବସାଇଟ୍ସ ୟାନି ଜବ୍ ପୋର୍ଟାଲ୍ସ। ଜବ୍ ପୋର୍ଟାଲ୍ସ ଦ୍ୱାରା, ଜବ୍ ସାଇଟ୍ସ ଦ୍ୱାରା ଆପଣଙ୍କୁ ମଲ୍ତାରେ ଚାକିରି ମିଳିପାରିବ। ତ କେତେ ସାରେ ମାଲ୍ତାର ଜବ୍ ସାଇଟ୍ସ ଅଛି, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଆପଣ ଦେଖନ୍ତୁ ସ୍କ୍ରିନ୍ରେ କେତେ ସାରେ ଜବ୍ ସାଇଟ୍ସ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି।
ସୋ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଲି, ଦେଖେଇଲି କେତେ ସାରେ ଜବ୍ ସାଇଟ୍ସ ଅଛି ମାଲ୍ଟାରେ। ଠିକ୍ ଅଛି, ଆପଣ କ'ଣ କରନ୍ତୁ, ଆପଣ କମ୍ପ୍ୟୁଟର ମୋ ଭିଡ଼ିଓକୁ ଟିକେ ଷ୍ଟପ୍ କରନ୍ତୁ। ଷ୍ଟପ୍ କରିକି ଯେତେ ସାରେ ଜବ୍ ସାଇଟ୍ସ ଆପଣ ଦେଖେଇଲି ସ୍କ୍ରିନ୍ରେ, ପୁରୀ ସାଇଟ୍ସକୁ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କର ନୋଟବୁକ୍ରେ ନୋଟ୍ କରିନିଅନ୍ତୁ। ପୁଣି କ'ଣ କରନ୍ତୁ, ଯେବେ ଆପଣଙ୍କ ପାଖରେ ସମୟ ଅଛି, ୱାନ୍ ବାଇ ୱାନ୍ ୱେବସାଇଟ୍କୁ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ ଖୋଲନ୍ତୁ, ଓପନ୍ କରନ୍ତୁ। ଫିର୍ ସେଥିରେ ରେଜିଷ୍ଟର କରନ୍ତୁ as a job seeker, as a candidate. Register କରିବା ପରେ ଆପଣଙ୍କ ସିଭିକୁ ଅପଲୋଡ଼ କରିଦିଅନ୍ତୁ। ଫିର୍ ଆପଣଙ୍କର ଜବ୍ ଅନୁଯାୟୀ, ଆପଣଙ୍କର ସ୍କିଲ୍ ଅନୁଯାୟୀ, ଆପଣଙ୍କର ଟ୍ରେଡ୍ ଅନୁଯାୟୀ ଆପଣ ଜବ୍ ଟ୍ରାଏ ଆପ୍ଲାଏ କରନ୍ତୁ। ଏକ୍ଜାମ୍ପଲ୍, ଆପଣ ଜଣେ କୁକ୍ ଅଛନ୍ତି। ଏକ୍ଜାମ୍ପଲ୍, ଆପଣ ଜଣେ ମ୍ୟାନେଜର ଅଛନ୍ତି। ଏକ୍ଜାମ୍ପଲ୍, ଆପଣ ଜଣେ ଇଞ୍ଜିନିୟର ଅଛନ୍ତି। ତ ଆପଣ ସର୍ଚ୍ଚ କରନ୍ତୁ ଓ ଏ ସାଇଟ୍ରେ ରେଜିଷ୍ଟର କରିକି ସିଭି ଅପଲୋଡ଼ କଲା ପରେ ଆପଣ ଜବ୍ ସର୍ଚ୍ଚ କରନ୍ତୁ। ଏକ୍ଜାମ୍ପଲ୍, ଆପଣ ଜଣେ IT engineer ଅଛନ୍ତି। ଆପଣ ରେଜିଷ୍ଟର କରନ୍ତୁ ଆପଣଙ୍କ ସିଭି। ପୁଣି ଆପଣ ସର୍ଚ୍ଚ କରନ୍ତୁ IT engineers କିମ୍ବା ଜାଭା ଡେଭଲପର। ସର୍ଚ୍ଚ କରନ୍ତୁ "Java developer requirement in Malta"। ତ ଯେତେ ସାରେ ଜାଭା ଡେଭଲପର୍ସର ରିକ୍ୱାରମେଣ୍ଟ ଥିବ, ଆପଣ ଆପ୍ଲାଏ କରିନିଅନ୍ତୁ। ଜବ୍ ସବୁ ଆପ୍ଲାଏ କରନ୍ତୁ, କରିନିଅନ୍ତୁ। ମାଲ୍ଟାରେ 100% foreigners can work। ମତଲବ ମାନେ ମାଲ୍ଟାରେ foreigners can work 100%। ତାଙ୍କର ନିଜର ମ୍ୟାନ୍ ପାୱାର ସର୍ଟେଜ୍ ଅଛି, ସେଥିପାଇଁ ସେମାନେ ୱାର୍ଲଡ ୱାଇଡ୍ ରିକ୍ରୁଟ୍ କରିଛନ୍ତି, ୱାର୍ଲଡ ୱାଇଡ୍ ଇମ୍ପୋର୍ଟ କରିଛନ୍ତି ମ୍ୟାନ୍ ପାୱାର। ତେଣୁ ଆପଣଙ୍କର ଯେତେ ସାରା ଜବ୍ସ ଆପଣଙ୍କୁ ଦେଖାଦେବ ୱେବସାଇଟ୍ସରେ, ଆପଣ ଜବ୍ ଆପ୍ଲାଏ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣଙ୍କର ସିଭି ମ୍ୟାଚ୍ ହେଇଯାଏ କୌଣସି କମ୍ପାନୀ ସହିତ, ତ କମ୍ପାନୀର HR manager ଆପଣଙ୍କୁ ଇମେଲ୍ କରିବ କି ଆପଣଙ୍କର ସିଭି ସର୍ଟଲିଷ୍ଟ ହେଇଛି। ପୁଣି ଆପଣଙ୍କୁ ଟେଲିଫୋନ୍, ମୋବାଇଲରେ କଣ୍ଟାକ୍ଟ କରିବ। ପୁଣି ଆପଣଙ୍କୁ ଏକ ଡେଟ୍ ଦେବ, କେଉଁ ଡେଟ୍ରେ ସେ ମୋବାଇଲ ଆନି ସ୍କାଇପ୍ରେ କିମ୍ବା ଜୁମ୍ରେ ଇଣ୍ଟରଭ୍ୟୁ କରିବେ। ଆପଣ ଡେଟ୍ ଦିଅନ୍ତୁ, ଆପଣଙ୍କ ଟାଇମିଂ ଦିଅନ୍ତୁ। ଯଦି ଆପଣ ଫୁଲ୍ ଟାଇମ୍ ୱାର୍କ କରୁଛନ୍ତି ଇଣ୍ଡିଆରେ କିମ୍ବା ଟାଇମ୍ ଦିଅନ୍ତୁ, କେଉଁ ଟାଇମ୍ରେ ଆପଣ ଆଭେଲେବଲ୍ ରହିବେ। ସିଏ ଆପଣଙ୍କୁ ଜୁମ୍ରେ କିମ୍ବା ସ୍କାଇପ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ କରିବେ କ୍ୟାମେରା ଫେସ୍ ଟୁ ଫେସ୍ରେ। ସେଥିପାଇଁ ଆପଣଙ୍କ ମୋବାଇଲରେ ଜୁମ୍ କିମ୍ବା ସ୍କାଇପ୍କୁ ଆପଣ ଡାଉନଲୋଡ଼୍ କରିକି ରେଡ଼ି କରି ରଖନ୍ତୁ। ତ ଜୁମ୍ କିମ୍ବା ସ୍କାଇପ୍ରେ ଇଣ୍ଟରଭ୍ୟୁ କରିସାରିବା ପରେ ଯଦି ଆପଣ କ୍ୱାଲିଫାଏ ହୋଇଯାଆନ୍ତି, ପାସ୍ ହେଇଯାଆନ୍ତି, ସେମାନେ ଆପଣଙ୍କୁ ସପୋର୍ଟିଂ ଡକୁମେଣ୍ଟ ପଠାଇବା ପାଇଁ କହିବେ। ସପୋର୍ଟିଂ ଡକୁମେଣ୍ଟ ଆପଣ ରେଡ଼ି କରି ରଖନ୍ତୁ ଆଗେ। ଯଦି ଫରେନ୍ରେ ଆପଣ ଜବ୍ କରିବା ପାଇଁ ଚାହାନ୍ତି, ସପୋର୍ଟିଂ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ। ସପୋର୍ଟିଂ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ, ସେଟା ହେଲା ସିଭି। ଆପଣ ଦେଖାଉଛି, ସ୍କ୍ରିନ୍ରେ ଦେଖନ୍ତୁ। ଏ ହେଲା supporting document: CV, cover letter, ଆପଣଙ୍କର ଟେନ୍ଥରୁ ନେଇକି ମ୍ୟାଟ୍ରିକ୍, ଟେନ୍ଥରୁ ନେଇକି ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ଯେତେ ଆପଣଙ୍କର ଡିଗ୍ରୀ ଅଛି, diploma degree, ITI, marksheet and all certificates of educational certificates and all experience certificate। ମାନେ ଯେତେ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ସ ଅଛି ଆଉ ମାର୍କସିଟ୍ସ ଅଛି, ତାକୁ ସ୍କାନ୍ କରିକି ରଖନ୍ତୁ, ରେଡ଼ି କରନ୍ତୁ। ଯେତେ ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ ଅଛି, ଯେତେ ଆପଣ ଯେତେ କମ୍ପାନୀରେ ଜବ୍ କରିସାରିଛନ୍ତି, ତ ଆପଣଙ୍କୁ ପୁରା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରେଡ଼ି କରି ରଖନ୍ତୁ ସ୍କାନ୍ କରିକି। ତ PDF file ବନାନ୍ତୁ। ଗୋଟେ PDF ଫାଇଲ୍ରେ ଆପଣଙ୍କର ସିଭି, କଭର ଲେଟର୍, ଆପଣଙ୍କର all educational certificate, all marksheets, all experience certificates and all IDs issued by Government of India। ତା ମାନେ ଯେତେ IDs Government of India ଆପଣଙ୍କୁ ଇସ୍ୟୁ କରିଛି, PAN card, Aadhaar card, passports ହେଲା, ଏସବୁ ସ୍କାନ୍ କରିକି ଆପଣଙ୍କୁ ଗୋଟେ PDF ଫାଇଲ୍ରେ ବନାଇ ଦିଅନ୍ତୁ। Okay, passport first copy, last copy। ଯେତେବେଳେ ଆପଣ ଫରେନ୍ କଣ୍ଟ୍ରି ଆପ୍ଲାଏ କରିବେ, ପାସପୋର୍ଟ ଆପଣଙ୍କର ରେଡ଼ି ରହିବା ଦରକାର ଆଉ ଆପଣଙ୍କର ପାସପୋର୍ଟ 6 months above validity ରହିବା ଦରକାର। ଏକ୍ଜାମ୍ପଲ୍, ଆପଣଙ୍କର ପାସପୋର୍ଟ 5 ମାସ କି 6 ମାସରେ ଏକ୍ସପାୟାର ହେଇଯାଉଛି, ସେ ପାସପୋର୍ଟକୁ ଫରେନ୍ କଣ୍ଟ୍ରିର ଭିଜା ଡିପାର୍ଟମେଣ୍ଟ ୟାନି ଇମିଗ୍ରେସନ୍ ଯେବେ ଭିଜା ଆପ୍ଲାଏ ହେବ, ଆପଣଙ୍କୁ ଆକ୍ସେପ୍ଟ କରିବେ ନାହିଁ। ସେଥିପାଇଁ ଆପଣଙ୍କର ଅଲୱେଜ୍ ଦେଖନ୍ତୁ ଆପଣଙ୍କର ପାସପୋର୍ଟର ଏକ୍ସପାୟରି ଡେଟ୍। ଯଦି ଆପଣଙ୍କର ପାସପୋର୍ଟ ଏକ୍ସପାୟରି ଡେଟ୍ ଅଛି more than 7-8 months, 7-8 ମାସ ଉପରକୁ ଅଛି, ତାହେଲେ okay। If your passport expiry date less than 6 months, ତ ଆପଣ ନୂଆ ପାସପୋର୍ଟ ଆପ୍ଲାଏ କରନ୍ତୁ, ପାସପୋର୍ଟକୁ ରିନ୍ୟୁ କରନ୍ତୁ। ଓକେ, ତ ପାସପୋର୍ଟର ଫର୍ଷ୍ଟ ପେଜ୍, ଲାଷ୍ଟ ପେଜ୍କୁ ସ୍କାନ୍ କରନ୍ତୁ। ଯଦି ଆପଣ ଫରେନ୍ରେ ଅଲରେଡ଼ି କେଉଁ କଣ୍ଟ୍ରିରେ କାମ କରିସାରିଛନ୍ତି, ସେ କଣ୍ଟ୍ରିର ଭିଜା ପେଜ୍କୁ ଆପଣଙ୍କୁ ସ୍କାନ୍ କରିକି ବି ଏଡ଼୍ କରିଦିଅନ୍ତୁ। ତ ପୁରା ଡକୁମେଣ୍ଟସକୁ ଆପଣ ସ୍କାନ୍ କରିକି ଏକ ବଡ଼ PDF file ବନେଇ ଦିଅନ୍ତୁ। PDF file ବନେଇଦେଲା ପରେ ଯେବେ ଆପଣଙ୍କୁ foreign client, foreign employer, foreign HR company ଆପଣଙ୍କୁ କହିବ କି ପଠାନ୍ତୁ ସପୋର୍ଟିଂ ଡକୁମେଣ୍ଟ, ଏ ପୁରା ଡକୁମେଣ୍ଟକୁ ଆପଣ ପଠାଇ ଦିଅନ୍ତୁ। ଓକେ, ଡକୁମେଣ୍ଟ ମିଳିଲା ପରେ ସେମାନେ ସାଟିସ୍ଫାଏ ହେବେ। ତାପରେ ସେମାନେ ଆପଣଙ୍କ ପାଇଁ ୱାର୍କ ପରମିଟ୍ ଆପ୍ଲାଏ କରିବେ। ୱାର୍କ ପରମିଟ୍ ଆପ୍ଲାଏ କଲା ପରେ 2 ମାସରୁ 5 ମାସ, 6 ମାସ ଟାଇମ୍ ଲାଗିପାରେ, କାରଣ ୟୁରୋପିଆନ୍ ୟୁନିୟନରେ ଚାକିରି ପାଇବା ପାଇଁ ଟାଇମ୍ ଲାଗେ। ୟୁରୋପିଆନ୍ ୟୁନିୟନରେ ରୁଲ୍ ଅଛି କି ଆପଣଙ୍କର ଯଦି ସେମାନେ ୟୁରୋପିଆନ୍ ୟୁନିୟନ ଯଦି ଫରେନର୍ସକୁ ରିକ୍ରୁଟ୍ କରିବେ, ସେମାନେ ଆଗେ ଦେଖିବେ ୟୁରୋପିଆନ୍ ୟୁନିୟନ 27 କଣ୍ଟ୍ରିରେ କୌଣସି କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ଅଛନ୍ତି କି ନାହିଁ। ଯଦି ନ ମିଳିବେ, ସେମାନେ ଆଉଟ୍ ଅଫ୍ ୟୁରୋପିଆନ୍ ୟୁନିୟନ ରିକ୍ରୁଟ୍ କରିପାରିବେ। ସେଥିପାଇଁ ଟାଇମ୍ ଲାଗିଯାଏ। ସେଥିପାଇଁ 2 ମାସରୁ 5 ମାସ ଟାଇମ୍ ଲାଗିବେ, ହୋଇପାରେ ମାସେ ବି ହେଇପାରେ। ୱାର୍କ ପରମିଟ୍ ରେଡ଼ି ହେବ, କମ୍ପାନୀ ଆପଣଙ୍କୁ ୱାର୍କ ପରମିଟ୍ ବାଇ କୁରିୟର ପଠାଇଦେବ ଆଉ କିଛି ଡକୁମେଣ୍ଟସ୍ ମାଲ୍ଟା ଏମ୍ବାସି ଦିଲ୍ଲୀକୁ ପଠାଇବ। ଆପଣଙ୍କୁ କୁରିୟର ମିଳିଲା ପରେ, ୱାର୍କ ପରମିଟ୍ର ଡକୁମେଣ୍ଟ ମିଳିଲା ପରେ ଆପଣ ମେଡ଼ିକାଲ ଟେଷ୍ଟ କରନ୍ତୁ। ଫିର୍ ଆପଣଙ୍କ ଲୋକାଲ ପୋଲିସ ଷ୍ଟେସନ କିମ୍ବା ଲୋକାଲ SP office କିମ୍ବା ପାସପୋର୍ଟ ଅଫିସରୁ ଆପ୍ଲାଏ କରନ୍ତୁ PCC, police clearance certificate। Almost all 27 country, 27 country of European ୟୁନିୟନରେ ଯଦି ଆପଣ ଚାକିରି କରିବା ପାଇଁ ଚାହାନ୍ତି, ସେଟଲ୍ ହେବା ପାଇଁ ଚାହାନ୍ତି, ତ ଆପଣଙ୍କୁ PCC ଦରକାର। ପୋଲିସ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରନ୍ତୁ। ପୋଲିସ ସାର୍ଟିଫିକେଟ୍ ରେଡ଼ି ହେଲା ପରେ ଆପଣ ଅରିଜିନାଲ ମେଡ଼ିକାଲ, ଅରିଜିନାଲ PCC, ଆପଣଙ୍କର all certificates copies, all the documents copy, ଯେତେ ସାରା ଡକୁମେଣ୍ଟସ୍ ଆପଣ ପଠାଇଥିଲେ PDF ଫାଇଲ୍ରେ, ତାର xerox copies and work permit document, original passport ନେଇକି ମାଲ୍ଟା ଏମ୍ବାସି, ମାଲ୍ଟିଜ୍ ଏମ୍ବାସି ଇନ୍ ଦିଲ୍ଲୀରେ ଆପ୍ଲାଏ କରନ୍ତୁ ୱାର୍କ ପରମିଟ୍ ପାଇଁ। 10-15 ଦିନରେ ମାଲ୍ଟା ଏମ୍ବାସି ଆପଣଙ୍କୁ ଭିଜା ଦେଇଦେବ। ଭିଜା ଅଫିସର ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିପାରେ, ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଚେକ୍ କରିପାରେ। ଯଦି ଚେକ୍ ବି ନ କଲା, ନର୍ମାଲି ଚେକ୍ କରନ୍ତି ନାହିଁ, ଯଦି ଚେକ୍ କରିବା ପାଇଁ ଡାକନ୍ତି, ଆପଣ ଡକୁମେଣ୍ଟ ନେଇକି ଦିଲ୍ଲୀ ଯିବାକୁ ପଡ଼ିବ। ମାଲ୍ଟା ଏମ୍ବାସିରେ ପୁରା ଅରିଜିନାଲ ଡକୁମେଣ୍ଟ ସେମାନେ ଚେକ୍ କରିବେ। ଅରିଜିନାଲ ପାସପୋର୍ଟ ସେଠି ଡିପୋଜିଟ୍ ରହିବ। 10-15 ଦିନ, 20 ଦିନ, 20 ଡେଜ୍ରେ ଆପଣଙ୍କୁ ଭିଜା ମିଳିଯିବ। ଫିର୍ ଆପଣ ଯାଇକି ମାଲ୍ଟାରେ ଚାକିରିରେ ଯୋଗ ଦେଇପାରିବେ। ଠିକ୍ ଅଛି। ଇଏ ହେଲା through job portals। Job portals through ଆପଣଙ୍କୁ ଫ୍ରିରେ ଜବ୍ ମିଳିପାରିବ, ଫ୍ରିରେ ଚାକିରି ମିଳିପାରିବ, କାରଣ ଆପଣ ଡାଇରେକ୍ଟ ଇନଭଲ୍ଭ ହେଲେ କମ୍ପାନୀ ସହିତ ଇନ୍ ମାଲ୍ଟା। ଆପଣ କମ୍ପାନୀ ବି ଆପଣଙ୍କୁ ଟିକେଟ୍ ବି ଦେବ ଇଣ୍ଡିଆ ଟୁ ମାଲ୍ଟା। ଠିକ୍ ଅଛି। ଦିଲ୍ଲୀ, ବମ୍ବେରୁ, ବେଙ୍ଗଲୁରୁ ଫ୍ଲାଇଟ୍ ଅଛି ଭାୟା ଦୁବାଇ, ଆପଣ ମାଲ୍ଟା ଯାଇକି ଚାକିରି କରିପାରିବେ। ଓକେ, ତ ଏ ଡିଟେଲ୍ସ କହିଦେଲି via through job portals, job ୱେବସାଇଟ୍ରେ ଆପଣ କେମିତି ମାଲ୍ଟାରେ ଚାକିରି ପାଇବେ। ଏବେ ସେକେଣ୍ଡ ଅପସନ୍ ହେଲା, ମାଲ୍ଟାରେ ବହୁତ ସାରା ରିକ୍ରୁଟମେଣ୍ଟ କମ୍ପାନୀ ଅଛନ୍ତି, ତା ଦ୍ୱାରା କେମିତି ଆପଣ ଚାକିରି ପାଇବେ। ଫାର୍ଷ୍ଟ ଆପଣ ଦେଖାଇ ଦେଉଛି ଯେତେ ସାରେ list of recruitment companies of Malta, ତାଙ୍କର ଇମେଲ୍ ID ଆଉ କମ୍ପାନୀର ନାଁ ଦେଖାଉଛି, ଆପଣ ଦେଖନ୍ତୁ ସ୍କ୍ରିନ୍ରେ। ମୁଁ 2 ମିନିଟ୍ ପରେ ଆପଣଙ୍କୁ କହୁଛି।
ସୋ ମୁଁ ଆପଣଙ୍କୁ ଦେଖେଇଦେଲି ବହୁତ ସାରେ ରିକ୍ରୁଟମେଣ୍ଟ କମ୍ପାନୀର ଇମେଲ୍ ID and company name। ଆପଣ କ'ଣ କରନ୍ତୁ, ଆପଣଙ୍କ ମୋବାଇଲ, ସରି, ଆପଣଙ୍କ ଲ୍ୟାପଟପ୍, କମ୍ପ୍ୟୁଟର ୟା ନୋଟବୁକ୍ରେ ପୁରେ ଡିଟେଲ୍ସକୁ ଲିଷ୍ଟ କରିନିଅନ୍ତୁ। ଫିର୍ କ'ଣ କରନ୍ତୁ, ଆପଣ ୱାନ୍ ବାଇ ୱାନ୍ ରିକ୍ରୁଟମେଣ୍ଟ କମ୍ପାନୀର ଇମେଲ୍ କରନ୍ତୁ, ଆପଣଙ୍କର CV और ଆପଣଙ୍କର କଭର ଲେଟର। କଭର ଲେଟର ମାନେ ହେଲା, CV ମାନେ ବାୟୋଡାଟା, କଭର ଲେଟର ମାନେ ହେଲା ଏକ ପ୍ଲେନ୍ ଲେଟର ଲେଖିବେ, ପ୍ଲେନ୍ ଲେଟର ଇମେଲ୍ କରିବେ କମ୍ପାନୀକୁ କି ଆପଣ କିଏ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ଆପଣଙ୍କ ଏଜୁକେସନ୍ କ'ଣ, ଆପଣଙ୍କ ଏକ୍ସପିରିଏନ୍ସ କେତେ ଅଛି, ଆପଣ କ'ଣ କରିବା ପାଇଁ ଚାହାନ୍ତି, ଆପଣ ଟାର୍ଗେଟ୍ କ'ଣ, ଫ୍ୟୁଚର ପ୍ଲାନ୍ କ'ଣ, ଏ ଡିଟେଲ୍ସ ଛୋଟ ମେଲ୍ କରିବେ, ଗୋଟେ ପେଜ୍ରେ ମେଲ୍ ଲେଖିବେ। ସେଟା ହେଲା କଭର ଲେଟର। ତ ଆପଣ କ'ଣ କରନ୍ତୁ, ଯେତେ ସାରା ଇମେଲ୍ ID ଆପଣ ଦେଖେଇଦେଲି, ଏ ରିକ୍ରୁଟମେଣ୍ଟ କମ୍ପାନିଜ୍ ଅଫ୍ ମାଲ୍ଟା, ମାଲ୍ଟାର recruitment company, HR company, human resource company ୟାନି recruitment company. ଏ ରିକ୍ରୁଟମେଣ୍ଟ କମ୍ପାନୀ ମାନେ ଏଲାଉଡ୍ ଅଛନ୍ତି ଆଉଟ୍ ଅଫ୍ ମାଲ୍ଟା ରିକ୍ରୁଟ୍ କରନ୍ତି, ଫରେନର୍ସକୁ ରିକ୍ରୁଟ୍ କରିକି ମଲ୍ଟିଜ୍ କମ୍ପାନୀ ୟାନି ମାଲ୍ଟା ଭିତରେ ଯେତେ ସାରା କମ୍ପାନୀ ତାଙ୍କୁ ପ୍ରୋଭାଇଡ଼ କରନ୍ତି, ସେମାନେ ସପ୍ଲାଏ କରନ୍ତି, ବୁଝିଲେ? ଏକ୍ଜାମ୍ପଲ୍, ଆପଣ ଜଣେ କୁକ୍ ଅଛନ୍ତି ଇଣ୍ଡିଆରୁ, ଆପଣଙ୍କୁ ସେ ଫେସିଲିଟେଟ୍ କରିବେ, ଆପଣଙ୍କୁ ହେଲ୍ପ କରିବେ। ରିକ୍ରୁଟମେଣ୍ଟ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ, ହେଲ୍ପ କରିକି ଭିଜା ଦେଇକି ଆପଣଙ୍କୁ ଏକ ହୋଟେଲକୁ ସପ୍ଲାଏ କରିବ, ଆପଣଙ୍କୁ ଜବ୍ ଦେବ ଇନ୍ ମାଲ୍ଟା, ଓକେ। ତ ରିକ୍ରୁଟମେଣ୍ଟ କମ୍ପାନୀକୁ ଆପଣ CV ପଠାଇଲା ପରେ ରିକ୍ରୁଟମେଣ୍ଟ କମ୍ପାନୀ ଆପଣଙ୍କୁ CV ଦେଖିବ। ଯଦି ତାଙ୍କ ପାଖରେ ଜବ୍ ଥାଏ, ଜବ୍ ଆଭେଲେବୁଲ୍ ଥାଏ, ସେ ତାଙ୍କ ଏମ୍ପ୍ଲୟରକୁ ପଠାଇବ। ଯଦି CV match ହେଇଯାଏ, ଏମ୍ପ୍ଲୟର କୁହେ କି ହଁ, ଏ କ୍ୟାଣ୍ଡିଡେଟ୍ ଦରକାର, ସେ ଆପଣଙ୍କୁ ରିପ୍ଲାଏ କରିବ, ଆପଣଙ୍କୁ କହିବ କି ଆପଣଙ୍କର CV shortlist ହେଇଛି, ଆପଣଙ୍କର ଇଣ୍ଟରଭ୍ୟୁ ଦରକାର। କିନ୍ତୁ ମନେ ରଖନ୍ତୁ, ମାଲ୍ଟାରେ ଯେତେ ସାରା ରିକ୍ରୁଟମେଣ୍ଟ ହେଉଛି, ରିକ୍ରୁଟମେଣ୍ଟ କମ୍ପାନୀ ମାନେ ରିକ୍ରୁଟ୍ କରୁଛନ୍ତି, ସେମାନେ ଆପଣଙ୍କୁ ଫ୍ରିରେ କାମ ଦେବେନି, ଫ୍ରିରେ କରିବେ ନାହିଁ। ମାଲ୍ଟାରେ ରିକ୍ରୁଟମେଣ୍ଟ କରିବାକୁ ହେଲେ ଯଦି ଆପଣ ଇଣ୍ଡିଆରେ ରିକ୍ରୁଟମେଣ୍ଟ କରିବା ପାଇଁ ଚାହାନ୍ତି, ଇଣ୍ଡିଆରେ ଯଦି କୌଣସି ରିକ୍ରୁଟମେଣ୍ଟ କମ୍ପାନୀ ଦ୍ୱାରା ଆପଣ ମାଲ୍ଟାରେ ଯାଇକି ଚାକିରି କରିବେ, ଇଣ୍ଡିଆନ୍ ରିକ୍ରୁଟମେଣ୍ଟ କମ୍ପାନୀ ଆପଣଙ୍କୁ 5 lakhs to 6 lakhs charge କରିବ। ଧ୍ୟାନରେ ଶୁଣନ୍ତୁ, ମୁଁ ଆପଣଙ୍କୁ କ'ଣ କହୁଛି। ଇଣ୍ଡିଆରେ ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ ଏଭଳିଆ ଜାଗାରେ ବହୁତ ସାରା ରିକ୍ରୁଟମେଣ୍ଟ କମ୍ପାନୀ ଅଛନ୍ତି। ସେମାନେ ଡାଇରେକ୍ଟ ମଲ୍ଟିଜ୍ କମ୍ପାନୀ ସହିତ, ମାଲ୍ଟାରେ କମ୍ପାନୀ ସହିତ ଡାଇରେକ୍ଟ ହେଇକି ଆପଣଙ୍କୁ ଜବ୍ ଦେଇପାରିବେ। କିନ୍ତୁ ଆପଣଙ୍କୁ ସେ 5-6 ଲାକ୍ସ ଚାର୍ଜ କରିବେ। 5-6 ଲକ୍ଷ ଟଙ୍କା ଆପଣଙ୍କୁ ସର୍ଭିସ୍ ଚାର୍ଜ ଦେବାକୁ ପଡ଼ିବ ମାଲ୍ଟାରେ ଚାକିରି କରିବା ପାଇଁ। ମାଲ୍ଟାରେ କାମ କରିବା ପାଇଁ ହେଲେ ମିନିମମ୍ ଚାକିରି, ମିନିମମ୍ ସାଲେରୀ ହେଲା $1,000। $1,000 ହେଲା 74 lakhs, 74,000 to 75,000 ଆପଣଙ୍କୁ ମିନିମମ୍ ସାଲେରୀ ମିଳିବ ମାଲ୍ଟାରେ, ଠିକ୍ ଅଛି। ଲେବର କାମ ବି କଲେ ଆପଣଙ୍କୁ 75,000 ମିଳିପାରିବ, କିନ୍ତୁ ହାଇ ସାଲେରୀ ୟୁରୋରେ ଆପଣଙ୍କୁ ସେମାନେ ପେମେଣ୍ଟ କରିବେ, ଓକେ। ସୋ ଆପଣଙ୍କୁ କହିଦେଲି, ଯଦି ଇଣ୍ଡିଆର ରିକ୍ରୁଟମେଣ୍ଟ କମ୍ପାନୀ ଦ୍ୱାରା ଆପଣ ଯିବେ, ସେମାନେ ଆପଣଙ୍କୁ 5 ଲକ୍ଷରୁ 6 ଲକ୍ଷ ଚାର୍ଜ କରିବେ। ଯଦି ଆପଣ ମାଲ୍ଟାରେ ଏ ରିକ୍ରୁଟମେଣ୍ଟ କମ୍ପାନୀ ଦ୍ୱାରା, ଆପଣ ଦେଖେଇଦେଲି, ଏ ରିକ୍ରୁଟମେଣ୍ଟ କମ୍ପାନୀ ଦ୍ୱାରା ଆପଣ ଯିବେ, ଏ ରିକ୍ରୁଟମେଣ୍ଟ କମ୍ପାନୀ ଆପଣଙ୍କୁ €3,000 ଚାର୍ଜ କରିବ। €3,000 ହେଲା, ଆପଣ ହିସାବ କରିଦିଅନ୍ତୁ, 88, 84, 87, 89 ହିସାବରେ ଆପଣ $3,000 ମାନେ 2,50,000 ଉପରକୁ, 2,50,000ରୁ 3 ଲକ୍ଷ ଭିତରେ ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ିବ ରିକ୍ରୁଟମେଣ୍ଟ କମ୍ପାନୀକୁ। କାରଣ ୟୁରୋପିଆନ୍ ୟୁନିୟନରେ ମୋଷ୍ଟଲି ଯେଉଁ ୱାର୍କର୍ସ ରିକ୍ରୁଟମେଣ୍ଟ କମ୍ପାନୀ ଦ୍ୱାରା ରିକ୍ରୁଟ୍ ହୁଅନ୍ତି, ମାଲ୍ଟା ଗୋଟେ କଣ୍ଟ୍ରି ଅଛି, ମାଲ୍ଟାରେ ଆପଣଙ୍କୁ ଫ୍ରିରେ ସେମାନେ ରିକ୍ରୁଟ୍ କରିବେ ନାହିଁ। ଯଦି ଆପଣଙ୍କ ପାଖରେ ପଇସା ଅଛି, 2.5 ଲକ୍ଷରୁ 3 ଲକ୍ଷ ଦେଇକି ଯାଇପାରିବେ ରିକ୍ରୁଟମେଣ୍ଟ କମ୍ପାନୀ ଦ୍ୱାରା, ତ ଆପଣ ଆପ୍ଲାଏ କରନ୍ତୁ, କାରଣ ମାଲ୍ଟାରେ ହାଇ ସାଲେରୀ ଅଛି। ଆପଣ ଯଦି ଏତେ ପଇସା ଦେଇକି, ସର୍ଭିସ୍ ଚାର୍ଜ ଦେଇକି ଯାଇପାରିବେ, ତ ଆପଣ ଆପ୍ଲାଏ କରନ୍ତୁ। କାରଣ ମାଲ୍ଟାରେ ଆପଣ CV shortlist ହେଲା ପରେ ରିକ୍ରୁଟମେଣ୍ଟ କମ୍ପାନୀ ଆଉ କମ୍ପାନୀ ଦୁଇ ଜଣ ଯାକ ଆପଣଙ୍କୁ ଅନଲାଇନରେ ସ୍କାଇପ୍ କିମ୍ବା ଜୁମ୍ରେ ଇଣ୍ଟରଭ୍ୟୁ ନେବେ। ଯଦି ଆପଣ ପାସ୍ କରିଯାଆନ୍ତି, ତ ସେମାନେ ଆପଣଙ୍କୁ କହିବେ କି ଆପଣଙ୍କର ଭିଜା ଆମେ ଆପ୍ଲାଏ କରୁଛୁ, ଓକେ। ଭିଜା ଆପ୍ଲାଏ କରିବା ପୂର୍ବରୁ ରିକ୍ରୁଟମେଣ୍ଟ କମ୍ପାନୀ ଆପଣଙ୍କୁ ମାଗିବ କି ପ୍ରୋସେସିଂ ଫି। ପ୍ରୋସେସିଂ ଫି ହେବ ଇଣ୍ଡିଆନ୍ ରୁପିସ୍ 50,000, ୟାନି €500 ଆପଣଙ୍କୁ ପ୍ରୋସେସିଂ ଫି ଦେବାକୁ ପଡ଼ିବ, ଓକେ। ପ୍ରୋସେସିଂ ଫି ଆପଣଙ୍କୁ ଦେବାକୁ ପଡ଼ିବ €500, ୟାନି 50,000 ଇଣ୍ଡିଆନ୍ ରୁପିସ୍ ଦେବାକୁ ପଡ଼ିବ। ଯଦି ଆପଣ ଦେଲେ, ତ ଆପଣଙ୍କ ପ୍ରୋସେସ୍ ସେମାନେ ଷ୍ଟାର୍ଟ କରିବେ, ରିକ୍ରୁଟମେଣ୍ଟ କମ୍ପାନୀ ଆପଣଙ୍କ ପ୍ରୋସେସ୍ ଷ୍ଟାର୍ଟ କରିବେ। ପୁଣି ବାକି ଯାହା ପଇସା ରହିଲା, ବାକି 2.5 ଲକ୍ଷ, 2 ଲକ୍ଷ ଯାହା ପଇସା ବାକି ରହିଲା, ସେ ପଇସା ଆପଣଙ୍କ ଭିଜା ଷ୍ଟାମ୍ପିଂ ହେଲା ପରେ, ଭିଜା ମିଳିଲା ପରେ ଇଣ୍ଡିଆରେ ଆପଣ ଦେବେ, ହେଲା। ତ ଯଦି ଆପଣ ପଇସା ଦେଲେ, ପୁଣି ଆପଣ ପ୍ରୋସେସ୍ ଷ୍ଟାର୍ଟ ହେଲା, 2-3 ମାସ ଭିତରେ ଆପଣଙ୍କର ଭିଜା ଡକୁମେଣ୍ଟ ଆସିଯିବ। ସେମ୍ ପ୍ରୋସେସ୍ରେ, ଯେମିତିକି ଆପଣଙ୍କୁ ଆଗରୁ କହିଥିଲି, ସେମ୍ ପ୍ରୋସେସ୍ରେ ଡକୁମେଣ୍ଟ ଆସିବ। ଆପଣ ମାଲ୍ଟା ଏମ୍ବାସିରେ ଯାଇକି ଭିଜା ଆପ୍ଲାଏ କରିବେ। ଭିଜା ମିଳିଲା ପରେ ଆପଣ ରିକ୍ରୁଟମେଣ୍ଟ କମ୍ପାନୀକୁ ଇନଫର୍ମ କରନ୍ତୁ ଭିଜା ମିଳିଗଲା। ପୁଣି ସେମାନେ କହିବେ ବାକି ପଇସା ପଠାନ୍ତୁ। ବାକି ପଇସା ଆପଣ ଟ୍ରାନ୍ସଫର୍ କରିଦିଅନ୍ତୁ। ପୁଣି ସେମାନେ ଟିକେଟ୍ ପଠାଇବେ। ପୁଣି ଆପଣ ମାଲ୍ଟା ଯାଇକି କମ୍ପାନୀରେ ଜଏନ୍ କରନ୍ତୁ, ଓକେ। ଦେଖନ୍ତୁ, ଆମର ଏ ଚ୍ୟାନେଲ୍ ଗୋଟେ ଆଡ଼ଭାଇସ୍ ଦେବା ବାଲା ଚ୍ୟାନେଲ୍। ଆଡ଼ଭାଇସ୍ ଆମେ ଆପଣଙ୍କୁ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେଉଛି, କାରଣ ମୋର 30+ ଇୟର୍ସର ଏକ୍ସପିରିଏନ୍ସ ଅଛି export, import and international trade ଆଉ ରିକ୍ରୁଟମେଣ୍ଟରେ ମୋର ଏକ୍ସପିରିଏନ୍ସ ଅଛି। ସେଥିପାଇଁ ମୁଁ ଚାହୁଁଛି ଓଡ଼ିଶାରୁ କିଛି ପିଲା ଫରେନ୍ରେ ଯାଇ ଚାକିରି କରନ୍ତୁ ଫ୍ରି ୟା ପେଡ଼୍ରେ। ମୁଁ ଆପଣଙ୍କୁ କୌଣସି ପଇସା ମାଗୁନି କିମ୍ବା କୌଣସି ରିକ୍ରୁଟମେଣ୍ଟ କମ୍ପାନୀ ସହିତ ମୋର ଟାଇଅପ୍ ନାହିଁ, ଯେତେ ସାରା ରିକ୍ରୁଟମେଣ୍ଟ କମ୍ପାନୀ ଦେଖାଇଦେଲି। ସେଥିପାଇଁ ଯଦି ଆପଣ କୌଣସି ରିକ୍ରୁଟମେଣ୍ଟ କମ୍ପାନୀକୁ ପଇସା ଦେଉଛନ୍ତି ଚାକିରି ପାଇଁ, ଆପଣ ଦେଖି ଚାହିଁକି ଦେବେ, କାରଣ ବହୁତ ସାରା ରିକ୍ରୁଟମେଣ୍ଟ କମ୍ପାନୀ ଯଦି ଆପଣ ପଇସା ଦେଇଦେଲେ, ଆପଣ କାମ କାଲି ନହେଲା, କାଲି ଆପଣ ମୋତେ ବ୍ଲେମ୍ କରିବେ। ସେଥିପାଇଁ ଆପଣ ରିକ୍ରୁଟମେଣ୍ଟ କମ୍ପାନୀକୁ ପଇସା ଦେବା ପୂର୍ବରୁ ତାକୁ ରେଫରେନ୍ସ ମାଗନ୍ତୁ କି ଆପଣ କେତେ ଲୋକଙ୍କର ଚାକିରି କରିଛନ୍ତି, ଆପଣ ରେଫରେନ୍ସ ଦିଅନ୍ତୁ। ପୁଣି ସେଇ କ୍ୟାଣ୍ଡିଡେଟ୍ ସହିତ କଥାବାର୍ତ୍ତା କରନ୍ତୁ କି ଭାଇ, ଆପଣ କେଉଁଠି କାମ କରୁଛନ୍ତି, କ'ଣ କରୁଛନ୍ତି, ପଚାରିକି ଆପଣ ପଇସା ଦିଅନ୍ତୁ। କାରଣ କାଲି ଯଦି ପଇସା ଦେଇକି ଚାକିରି ନହେଲା, ତ ଆପଣ ମୋତେ ବ୍ଲେମ୍ କରିବେ। ସେଥିପାଇଁ ଦେଖି ଚାହିଁକି ପଇସା ଦେବେ। କ'ଣ ଯାହା ବି ପଇସା ତୁମେ ଆପଣ ପେମେଣ୍ଟ କରିବେ ଆପଣ କୌଣସି ଏଜେଣ୍ଟକୁ ଇଣ୍ଡିଆ କିମ୍ବା ଫରେନ୍ରେ, ଆପଣ ଦେଖି ଚାହିଁକି ପଇସା ଦେବେ, ଦେଖି ଚାହିଁକି ପଇସା ଦେବେ। 50,000 ଦେଲା ପରେ ବାକି ପଇସା ଆପଣଙ୍କୁ ପେମେଣ୍ଟ ଦେବେ ଯେତେବେଳେ ଆପଣଙ୍କୁ ମାଲ୍ଟା ଏମ୍ବାସିରୁ ଆପଣଙ୍କୁ ଭିଜା ମିଳିଯିବ, ତାପରେ ପେମେଣ୍ଟ ଦେଇକି ଆପଣ ଯିବେ। ହେଲା, ଇଏ କହିଦେଲି ଆପଣଙ୍କୁ ଥ୍ରୁ ରିକ୍ରୁଟମେଣ୍ଟ ଏଜେନ୍ସି ଦ୍ୱାରା କେମିତି ଚାକିରି ମିଳିବ। ଥାର୍ଡ଼ ଅପସନ୍ ହେଲା, ମାଲ୍ଟାରେ ବହୁତ ସାରେ ଇଂଲିଶ और ମାଲ୍ଟିଜ୍ और ୟୁରୋପିଆନ୍ ଲାଙ୍ଗୁଏଜରେ ନ୍ୟୁଜ୍ ପେପର୍ସ ଅଛି और ମ୍ୟାଗଜିନ୍ସ ଅଛି। ତ ଲିଷ୍ଟ ଦେଖାଉଛି, ଆପଣ ଦେଖିଦିଅନ୍ତୁ। ସୋ ବହୁତ ସାରା ଲିଷ୍ଟ ଦେଖେଇଦେଲି ମାଲ୍ଟାର ଇଂଲିଶ ନ୍ୟୁଜ୍ ପେପର୍ସ, ମ୍ୟାଗଜିନ୍ସ ଆଉ ମାଲ୍ଟିଜ୍ और ଫରେନ୍ ଲାଙ୍ଗୁଏଜରେ ବହୁତ ସାରା ନ୍ୟୁଜ୍ ପେପର୍ସ ଦେଖେଇଦେଲି। ଆପଣ ଏ ନ୍ୟୁଜ୍ ପେପର୍ସ ଲିଷ୍ଟ କରିନିଅନ୍ତୁ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ ୟା ଆପଣଙ୍କର ନୋଟ୍ ପ୍ୟାଡ଼୍ରେ। One by one news papers ପଢ଼ନ୍ତୁ। ସେଥିରେ କ୍ଲାସିଫାଏଡ଼୍ ସାଇଟ୍ସରେ, କ୍ଲାସିଫାଏଡ଼୍ ପେଜେସ୍ରେ ବହୁତ ସାରା ଭେକେନ୍ସିଜ୍ ବି ବାହାରେ। ଆପଣ ନ୍ୟୁଜ୍ ପେପର୍ ପଢ଼ିବା ଦ୍ୱାରା ମାଲ୍ଟା ବିଷୟରେ ଆପଣ ଜାଣିବେ, ମାଲ୍ଟା ବିଷୟରେ, ମାଲ୍ଟାର ଜବ୍ ମାର୍କେଟ, ମାଲ୍ଟାର କଲଚର, ମାଲ୍ଟାର ସୋସାଇଟିଜ୍ ବିଷୟରେ, ଦେଶ ବିଷୟରେ ଆପଣ ବେଶୀ କିଛି ଜାଣିପାରିବେ। ମାଲ୍ଟାର ବହୁତ ସାରା ନ୍ୟୁଜ୍ ପେପର୍ସ ଲିଷ୍ଟ ଦେଲି, ସେଥିରେ ବହୁତ ସାରା ବାହାରେ ଜବ୍ ବିଷୟରେ ଡିଟେଲ୍ସ ବାହାରେ। ସେ ଦ୍ୱାରା ଆପଣ ଡିଟେଲ୍ସ ଜାଣିକି ବି ଆପଣ ଜବ୍ ବିଷୟରେ ଜାଣିପାରିବେ, ମାଲ୍ଟାରେ କେମିତି ଆପଣ ଜବ୍ ଆପ୍ଲାଏ କରିପାରିବେ। ତ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି ମାଲ୍ଟାରେ କେମିତି ନୌକରି ଚାକିରି ପାଇପାରିବେ through recruitment agency, through job portals କିମ୍ବା ଥ୍ରୁ ନ୍ୟୁଜ୍ ପେପର୍ସ ୟା ବିଜନେସ୍ ମ୍ୟାଗାଜିନ୍ସ ଦ୍ୱାରା। ତ ଡିଟେଲ୍ସ ଆପଣଙ୍କୁ କହିଦେଲି, ଆପଣ ଆପଣଙ୍କ ହିସାବରେ ଯାଆନ୍ତୁ। ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ ଥ୍ରୁ ରିକ୍ରୁଟମେଣ୍ଟ କମ୍ପାନୀ ଦ୍ୱାରା ଯାଆନ୍ତୁ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତ ଆପଣ ଥ୍ରୁ ଜବ୍ ପୋର୍ଟାଲରେ ଆପ୍ଲାଏ କରନ୍ତୁ। ନର୍ମାଲି ଜବ୍ ପୋର୍ଟାଲ ଦ୍ୱାରା ଯଦି ଆପଣ ଆପ୍ଲାଏ କରିବେ, ଚାକିରି ପାଇଯିବେ, ତ ଆପଣଙ୍କୁ ଫ୍ରିରେ ରିକ୍ରୁଟ୍ ହେଇଯିବ, କମ୍ପାନୀ ଆପଣଙ୍କୁ ଟିକେଟ୍ ଦେଇଦେବ। ଯଦି ଆପଣ ରିକ୍ରୁଟମେଣ୍ଟ କମ୍ପାନୀ ଦ୍ୱାରା ଯିବେ, ରିକ୍ରୁଟମେଣ୍ଟ କମ୍ପାନୀ ଆପଣଙ୍କୁ ଚାର୍ଜ କରିବ 3,03,000 ୟୁରୋ, ୟାନି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଚାର୍ଜ କରିବ। ହେଇପାରେ ଯଦି ଆପଣଙ୍କର ଲକ୍ ସାଥ ଦିଏ, ତ କୌଣସି କମ୍ପାନୀ ଆପଣଙ୍କୁ ଫ୍ରିରେ ରିକ୍ରୁଟ୍ କରିପାରେ, କାରଣ ବହୁତ ସାରା କମ୍ପାନିଜ୍ ରିକ୍ରୁଟମେଣ୍ଟ କମ୍ପାନୀ ରିକ୍ରୁଟ୍ କରନ୍ତି, ତାଙ୍କ କମ୍ପାନୀ ପଇସା ଦିଏ, ସେ କ୍ୟାଣ୍ଡିଡେଟ୍କୁ ଚାର୍ଜ କରନ୍ତିନି। ସେଥିପାଇଁ ଆପଣ ରିକ୍ରୁଟମେଣ୍ଟ କମ୍ପାନୀକୁ ଆଗେ ପଚାରନ୍ତୁ, ଯଦି ଆପଣ ମୋତେ ଚାକିରି ଦେବେ ତ ଆପଣ କେତେ ପଇସା ନେବେ? ସେ ଯଦି ପଇସା ନେବେ, ଆପଣ କ୍ଲିଅରଲି କହିବେ ଆମେ ଏତେ ପଇସା ନେବୁ, ଆଉ ଆଗ ଆପଣଙ୍କୁ କେତେ ପଇସା ଆଗେ ଦେବାକୁ ପଡ଼ିବ ଆଉ କେତେ ପଇସା ପରେ ଦେବାକୁ ପଡ଼ିବ। ଯଦି ସେମାନେ କହିବେ ଫ୍ରିରେ ରିକ୍ରୁଟମେଣ୍ଟ ଅଛି, ଫ୍ରି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ ଆପ୍ଲାଏ କରନ୍ତୁ। ତ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି ମାଲ୍ଟାରେ କେମିତି ଆପଣ ଚାକିରି ପାଇବେ। ଯଦି ଆପଣ ଡିଟେଲ୍ସ ଆପଣ ବୁଝିପାରିଲେ, ଆପଣ କମେଣ୍ଟରେ ଲେଖନ୍ତୁ, ଇମେଲ୍ କରନ୍ତୁ। ମୋର ଇମେଲ୍ ID ସ୍କ୍ରିନ୍ରେ ଦେଖିପାରିବେ। ମୋତେ ଆପଣ ଇମେଲ୍ ଲେଖିପାରନ୍ତି କିମ୍ବା କମେଣ୍ଟରେ ଲେଖିପାରନ୍ତି। ମୁଁ ଆଶା କରୁଛି ମୋ ଭିଡ଼ିଓ, ଆମର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା। ଭିଡ଼ିଓକୁ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି आने वाले ଆଗରେ ବହୁତ ସାରା ଭିଡ଼ିଓସ୍ ମୁଁ ବନାଉଛି, ଆମେ ବନାଉଛୁ ଜବ୍ ବିଷୟରେ, ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ଆଉ ଚାକିରି, ଇଣ୍ଟରନ୍ୟାସନାଲ୍ ଜବ୍ ବିଷୟରେ, ଇଣ୍ଟରନ୍ୟାସନାଲ୍ ଚାକିରି ବିଷୟରେ, ଏକ୍ସପୋର୍ଟ କେମିତି କରିବେ ଆପଣ, ଇଣ୍ଟରନ୍ୟାସନାଲରେ କେଉଁ ଦେଶରେ କେମିତି ଯାଇକି ପଢ଼ିପାରିବେ, ବହୁତ ଡିଟେଲ୍ସ ମୁଁ ଏ ଚ୍ୟାନେଲରେ ବନାଉଛି। ସେଥିପାଇଁ ଆପଣ ମୋ ଚ୍ୟାନେଲରେ ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ। ମୁଁ ଇନଫର୍ମେଟିଭ୍ ଭିଡ଼ିଓ ଦେବି। ମୁଁ ଆପଣଙ୍କୁ କୌଣସି ପଇସା ମାଗୁନି, ମୁଁ ଆପଣଙ୍କୁ କୌଣସି ଡିଟେଲ୍ସ କିଛି ମାଗୁନି କିମ୍ବା ଆପଣଙ୍କୁ କୌଣସି ବେନିଫିଟ୍ ମାଗୁନି। ମୁଁ ଚାହୁଁଛି କି ମୋର 30 ଇୟର୍ସର ଏକ୍ସପିରିଏନ୍ସ ଅଛି ଇନ୍ ଏକ୍ସପୋର୍ଟ ଇମ୍ପୋର୍ଟ ଆଉ ଇଣ୍ଟରନ୍ୟାସନାଲ୍ ରିକ୍ରୁଟମେଣ୍ଟରେ। ମୁଁ ଚାହୁଁଛି ଆମ ଓଡ଼ିଶାର କିଛି ଭାଇ ଓ ଭଉଣୀମାନେ ଉପକାର ପାଆନ୍ତୁ, କିଛି ଜବ୍ ପାଆନ୍ତୁ, କିଛି ଚାକିରି ପାଆନ୍ତୁ, ଫରେନ୍ ଯାଇକି ଏଷ୍ଟାବ୍ଲିଶ ହେଇକି ଆମ ଓଡ଼ିଶାରେ ଓଡ଼ିଶାର ଯେଉଁ ନାଁକୁ ଆଗେ ବଢ଼ାନ୍ତୁ और ଓଡ଼ିଶାର ଇକୋନୋମିକୁ ଆଗେ ବଢ଼ାନ୍ତୁ। ତ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ସୋ ମୁଁ ତା ପାଇଁ ଏବେ ମୁଁ ବିଦାୟ ନେଉଛି। ଆଗେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖା କରିବି।
Thank you, ଧନ୍ୟବାଦ, ଜୟ ହିନ୍ଦ।